ସାଲେପୁର ଥାନା ପରିସରରେ ଗ୍ରାମାଞ୍ଚଳ ଏସ୍ପିଙ୍କ ପ୍ରେସମିଟ୍। ସାଲେପୁର ଥାନା କଳାଗ୍ନି ଫିଲ୍ଡ କାର୍ଡ କାର୍ଯ୍ୟାଳୟ ଚୋରି ଘଟଣା ଓ ନେମାଳ ଥାନା ଚାରିରକବା ସୁନାଗହଣା ଦୋକାନ ଚୋରି ଘଟଣାରେ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ 3 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳର ତୋଫାନ ବିଷୋୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ସନ୍ତୋଷ ମଲ୍ଲିକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ପ୍ରଭାତ ମଲ୍ଲିକ। ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବାବେଳେ ସୁନା କିଣା ଘଟଣାରେ ଭଦ୍ରେଶ୍ୱର ଥାନା ଅଞ୍ଚଳର ଦିବ୍ୟଜ୍ୟୋତି ନାୟକଙ୍କୁ ଗିରଫ କରାଯାଇଥିବା ନେଇ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଲେପୁର ସବ୍ ଡିଭିଜନ ଗୋଟେ ଯେଉଁ ଡ୍ରାଇଭ୍ ଚଲାଇଛନ୍ତି, ସେହି ଡ୍ରାଇଭ୍ରେ SDPO ସାଲେପୁର और ତାଙ୍କର ଟିମ୍କୁ ଗୋଟେ ବଡ଼ ସଫଳତା ହାତ ଲାଗିଛି। ନେମାଳ ଥାନାରେ ଗତ 2 ମଇ ଗୋଟେ ଘଟଣା ହେଇଥିଲା। ଜଣେ ସୁନା ବେପାରୀ ଯିଏକି ତା ଦୋକାନ ବନ୍ଦ କରିକି ତାଙ୍କର ସୁନା ରୂପା ଧରିକି ଘରକୁ ଫେରୁଥିଲେ, ତାଙ୍କୁ ବାଟରେ ଅଟକାଇକି କିଛି ଦୁର୍ବୃତ୍ତ 6 ଜଣ ବ୍ୟକ୍ତି ବାଇକ୍ରେ ଆସିଥିଲେ ଆଉ ତାଙ୍କୁ ଅଟକାଇକି ତାଙ୍କର ଉପରେ ଆସଲ୍ଟ କରିକି ତାଙ୍କର ସୁନା ଗହଣା ଲୁଟିକି ନେଇଯାଇଥିଲେ। ଯେବେଠୁ ରିପୋର୍ଟ ହେଇଥିଲା, ୟାକୁ ଅତି ଗୁରୁତ୍ୱ ସହ ନେମାଳ ଥାନା ଆଉ SDPO ସାଲେପୁର ତାଙ୍କର ଟିମ୍ ନେଇଥିଲେ। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଅନ୍ୟ ଥାନାରୁ ମଧ୍ୟ ଅଫିସର, ଆମର ମାହାଙ୍ଗାର IIC, Nischintapalli IIC, ସମସ୍ତେ ଟିମ୍ ହିସାବରେ ଏମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବାର ଆରମ୍ଭ କଲେ। ବହୁତ ପ୍ରକାରର ଏଭିଡେନ୍ସ କଲେକ୍ସନ୍ କରାଯାଇଥିଲା। ସବୁ ଜାଗାରେ ବୁଲିକି କମ୍ପ୍ଲେନେଣ୍ଟକୁ ଏକ୍ଜାମିନ୍ କରିକି ତାଙ୍କର ଡିସ୍କ୍ରିପସନ୍ ନିଆହେଇଥିଲା ଆଉ ତାଙ୍କୁ ଫଲୋ କରିକି ବାଟରେ ବି ଲୋକଙ୍କୁ ପଚରାଉଚରା କରିକି ଆମେ କିଛି ଲୋକଙ୍କୁ ସନ୍ଦେହ ଦୃଷ୍ଟିରେ ତାକୁ ଆମେ ରଖିଥିଲୁ ଆଉ ସେମାନଙ୍କୁ ଖୋଜା ହେଉଥିଲା। ଏ କେସ୍ରେ ଆମକୁ ଯେଉଁ ଇନଭଲ୍ଭ 3 ଜଣ ବ୍ୟକ୍ତି ଥିଲେ, ସେମାନେ 3 ଜଣ ବ୍ୟକ୍ତି ଆମକୁ ମିଳିଛନ୍ତି, ଯେଉଁମାନେ କି ଏ ଘଟଣା କରିଥିଲେ ଆଉ କେମିତି ପ୍ଲାନିଂ କରିଥିଲେ ୟାକୁ। ଟୋଟାଲ 6 ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁ ଭିତରେ କି 3 ଜଣକୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଇଏ ମାନେ ପ୍ରଫେସନାଲ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଲୁଟ୍, ଡକୈତି ଏ ପ୍ରକାରର ଘଟଣା କରୁଛନ୍ତି, ଆଗରୁ ମଧ୍ୟ କରିଛନ୍ତି। ଆଉ ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, 3 ଜଣ ବ୍ୟକ୍ତି ହେଉଛନ୍ତି ଆମର ସନ୍ତୋଷ ମଲ୍ଲିକ, ଯାହାର ବୟସ ହେଉଛି 42 ବର୍ଷ ଆଉ ତାର ଘର ହେଉଛି କେନ୍ଦ୍ରାପଡ଼ା, ପ୍ରଭାତ ମଲ୍ଲିକ ଜଗତସିଂହପୁର, ଆଉ ଜଣେ ଅଛି ଯିଏକି ଏମାନଙ୍କ ସାଙ୍ଗରେ ଅଲଗା କ୍ରାଇମ୍ କରିଛି ଆଉ ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଯେତେବେଳେ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ, ଏହା ଲୋକ ଆମକୁ ମିଳିଥିଲା। ଏହାର ନାମ ହେଉଛି ମାଷ୍ଟର ଉର୍ଫ ତୋଫାନ ବିଷୋଇ, ଯାହାର ଘର ହେଉଛି ଗଞ୍ଜାମ। ଆଉ ଜଣେ ରିସିଭର ମଧ୍ୟ ଆମକୁ ମିଳିଛି, ଯାହା ପାଖରୁ ଆମେ ସୁନା ଆଉ ରୂପା କିଛି ପାଇଛୁ। ଟୋଟାଲ ଆମେ ଯଦି ଦେଖିବା, ଗୋଟେ fire arms 7.65 country made fire arms ଆମକୁ ମିଳିଛି, 2 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ, 33 ଗ୍ରାମ ଗୋଲ୍ଡ ଆଉ କେଜିଏ 150 ଗ୍ରାମ ସିଲଭର, କ୍ୟାସ୍ ପାଖାପାଖି 10,000, ଗୋଟେ ସ୍କର୍ପିଓ ଯେଉଁ ଏମାନେ ପରେ ଯାଇକି କିଣିଛନ୍ତି, ଏମିତି ଲୁଟପାଟର ଯେଉଁ ପଇସା ପାଇକି ତାପରେ ସ୍କର୍ପିଓ ଗୋଟେ ଗାଡ଼ି କିଣିଥିଲେ, 3ଟି ବଜାଜ ମୋଟରସାଇକେଲ, ମୋବାଇଲ ଫୋନ୍ 3ଟି, ଗୋଟେ ଚାପଡ଼ ଯେଉଁକି ବ୍ୟବହାର କରାଯାଇଥିଲା କ୍ରାଇମ୍ରେ, ଏମିତି ଆମକୁ ସବୁ ଜିନିଷ ଏମାନଙ୍କ ପାଖରୁ ରିକଭରି ହେଇଛି। ଯଦି ଆମେ ଦେଖିବା, ସନ୍ତୋଷ ମଲ୍ଲିକ ଉପରେ ଏପର୍ଯ୍ୟନ୍ତ 8ଟି ମାମଲା ଆମକୁ ଜଣାପଡ଼ିଛି। ନେମାଳ, ସାଲେପୁର, କେନ୍ଦ୍ରାପଡ଼ା, ବଡ଼ଚଣା, କାକଟପୁର ସବୁ ପ୍ରକାର ସବୁ ଥାନାରେ ଆର୍ମସ୍ ଆକ୍ଟର ପ୍ରାୟ ସବୁ କେସେସରେ ଆର୍ମସ୍ ଏମାନେ ବ୍ୟବହାର କରିଛନ୍ତି। ମାଷ୍ଟର ଉପରେ ମଧ୍ୟ 5ଟା ଏବେ ପର୍ଯ୍ୟନ୍ତ ଆମକୁ ମୋକଦ୍ଦମା ମିଳିଛି ଆଉ ଅନ୍ୟ ଲୋକଙ୍କର ଭେରିଫିକେସନ୍ ବର୍ତ୍ତମାନ କରାହେଉଛି। ଏମାନଙ୍କର ଆସୋସିଏଟ୍ସକୁ ବି ଆମେ ଜାଣିଯାଇଛୁ, ସେମାନଙ୍କୁ ଫଲୋ କରାହେଉଛି। ଏମାନଙ୍କର କହିବାକୁ ଚାହିଁବି କି ଆହୁରି 2 ଜଣ ଯେଉଁ ଆସୋସିଏଟ୍ ଏ ଘଟଣାରେ ଇନଭଲ୍ଭ ଥିଲେ, ଇନ୍ଦ୍ର ମହନ୍ତା और ଅଜିତ ପଟ୍ଟନାୟକ, ସେମାନଙ୍କୁ ଏମିତି ସିମିଲାର ଗୋଟେ ଘଟଣା ସେମାନେ କରିଥିଲେ। କେଉଁଝର ପୁଲିସ ସେମାନଙ୍କୁ ଧରିଛି, ସେମାନଙ୍କୁ ମଧ୍ୟ ରିମାଣ୍ଡ କରାଯିବ ଏ କେସ୍ରେ। ଆଉ ଯେତେବେଳେ ଇଣ୍ଟରୋଗେସନ୍ କରାହେଉଥିଲା, ଆମକୁ ଜଣାପଡ଼ିଲା କି ସାଲେପୁରରେ ଗୋଟେ ଲାଷ୍ଟ ଇୟର ଫ୍ଲିପକାର୍ଟ ଗୋଡାଉନରେ ତାଙ୍କର ଗୋଟେ ଚୋରି, ଏମିତି ସଶସ୍ତ୍ର ରବରି କରିଥିଲେ। ପଶି ଯାଇକି ଲୋକଙ୍କୁ ଡରାଇ ଧମକେଇ, ବନ୍ଧୁକ ଦେଖେଇକି ତାଙ୍କର ପାଖାପାଖି 4 ଲକ୍ଷ। ଯେଉଁ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଏହି ଯେଉଁ ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗର କିଛି ଲୋକ ସୁନୀଲ ଅର ଯେଉଁ ଯେମିତି ମୁଁ କହିଲି ମାଷ୍ଟର ତୁଫାନ ବିଷୋଇ, ଏମାନେ ଆଉ ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି, 5 ଜଣ ଆସିକି ସେ ଫ୍ଲିପକାର୍ଟର ଗୋଡାଉନରେ ପଶିକି ଏମିତି ଚୋରି କରିକି ନେଇଯାଇଥିଲେ। ଅନ୍ୟ ଏମାନଙ୍କର ସିମିଲାର ଫ୍ଲିପକାର୍ଟ ଗୋଡାଉନରେ ଯେମିତିକି ଭଦ୍ରକ, ଭୁବନେଶ୍ୱର ୟୁପିଡ଼ିର ପାହାଲ ଥାନା, କାକଟପୁର ଫ୍ଲିପକାର୍ଟର ଗୋଡାଉନରେ ସିରିଜ ଏମିତି ଡକୈତି ହେଇଥିଲା, ଯୋଉକି ଏମାନେ ମାନିଛନ୍ତି କି ଏମାନେ ହିଁ କରିଛନ୍ତି। ସେ ସବୁ ପୁଲିସ, ଅନ୍ୟ ପୁଲିସ ଜିଲ୍ଲାକୁ ଆମେ ଖବର ଦେଇଛୁ, ସେମାନେ ମଧ୍ୟ ଏମାନଙ୍କୁ ରିମାଣ୍ଡ କରିବେ ଆଉ ଫର୍ଦର ଇନଭେଷ୍ଟିଗେସନରେ ଏମାନଙ୍କୁ ଇନଭଲ୍ଭ କରାଯିବ। କେସ୍ ଯେତେବେଳେ ରେଜିଷ୍ଟର ହେଇଥିଲା, ୟାଙ୍କ ଉପରେ ଡକୈତି ଅର ଆର୍ମସ ଆକ୍ଟର ଦଫା ସବୁ ଲାଗିଥିଲା। और ସାଲେପୁରରେ ମଧ୍ୟ ସିମିଲାର ରବରି ଅର ଆର୍ମସ ଆକ୍ଟର ଦଫାରେ କେସ୍ ରେଜିଷ୍ଟର କରାହେଇଥିଲା। ମୁଁ କହିଲି ଯେମିତି ଆପଣଙ୍କର କେଉଁଝରରେ ଧରା ପଡ଼ିଛନ୍ତି, ଟୋଟାଲ 6 ଜଣ ଥିଲେ, 2 ଜଣ କେଉଁଝରରେ ଧରା ପଡ଼ିଛନ୍ତି, 2 ଜଣ ଆମ ପାଖରେ ଏମିତି ଧରା ପଡ଼ିଛନ୍ତି। ଆହୁରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଟ୍ରାକ୍ କରୁଛୁ ଆଉ ଅତି ଶୀଘ୍ର ସେମାନଙ୍କୁ ବି ଧରାଯିବ। ସମସ୍ତଙ୍କୁ ଏଠୁ ପାଖାପାଖି ଯେତେବେଳେ ରେଡ୍ କରାହେଉଥିଲା, ଅଲଗା ଅଲଗା ଜିଲ୍ଲାରୁ ଯାଇକି ଆମେ ଧରିଛୁ, ଯେମିତିକି ଯେଉଁକୁ କେନ୍ଦ୍ରାପଡ଼ା, ପାରାଦୀପ, ଏମିତି କରିକି ଏମାନଙ୍କୁ ଫଲୋ କରିକି, ଚେସ୍ କରି କରିକି ଟିମ୍ ଆମର ଗୋଟେ ଜଣେ ଅଭିଯୁକ୍ତ ରହିଯାଇଛି, ତାକୁ ଚେସ୍ କରିକି ଆମେ ବାଙ୍ଗାଲୋର ମଧ୍ୟ ଯାଇଥିଲୁ, ପରନ୍ତୁ ତାକୁ ଧରିବାର ଆମେ ସକ୍ଷମ ହେଇପାରିଲୁନି। ପରନ୍ତୁ ଏବେ ବି ଆମର ଅଭ୍ୟାସ ଚାଲିଛି।
ଗୋଟିଏ ସ୍କର୍ପିଓ, 3ଟି ବାଇକ୍, 33 ଗ୍ରାମ ସୁନା, 1 କେଜି 50 ଗ୍ରାମ ରୂପା, 3ଟି ମୋବାଇଲ, ଗୋଟିଏ ବନ୍ଧୁକ, 3ଟି ଜୀବନ୍ତ ଗୁଳି, ଗୋଟିଏ ଚାପଡ଼ ଓ 10,000 ଟଙ୍କା ଜବତ କରାଯିବା ସହ କୋର୍ଟ ଚାଲାଣ ନେଇ ପ୍ରେସମିଟ୍ରେ ସୂଚନା ଦେଲେ ଗ୍ରାମାଞ୍ଚଳ ଏସ୍ପି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।